ନିଶ୍ଚିତ ଭାବେ ଏଇଟା ଦୁର୍ଭାଗ୍ୟଜନକ କଥା। ଆଉ ଯେନ୍ ସେମାନେ ଦୁଇଟା ଦାବି ଉପସ୍ଥାପନା କରିଛନ୍, ସେଟା ଯୁକ୍ତାଯୁକ୍ତି ନୁହେଁ। ସେମାନେ ନିଜେ ଯେନ୍ ପ୍ରକାରର ଆଚରଣ କଲେ, ମାନ୍ୟବର ବିଧାୟିକା ଯିଏକି ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକୁ ଆଜି ସ୍ପିକର ଭାବେ ତାର ଗାଦିରେ ତାକୁ ଆସୀନ କରିଛନ୍, ତାକୁ ସମ୍ମାନ ଦେବାର କଥା। ଠିକ୍ ଅଛେ, ଆପଣଙ୍କର ହଲ୍ଲାଗୁଲ୍ଲା ଅଲଗା ଜିନିଷ ଅଛେ, କିନ୍ତୁ ତାର ଉପରେ ଡାଲି ଫେକିକରି ଯେନ୍ ପ୍ରକାରର ବିରୋଧ କଲେ, ତାକୁ ନିଶ୍ଚିତ ଭାବେ ସେମାନେ ତାର ଯାହା ନିଷ୍ପତ୍ତି ନେଇଛନ୍ ସ୍ପିକର, ସେଟା ବିଲକୁଲ ଯୁକ୍ତାଯୁକ୍ତି, ସହି ଯୁକ୍ତି ନିଷ୍ପତ୍ତି ନେଇଛନ୍। और ମୁଁ ବିରୋଧୀମାନଙ୍କୁ ନିବେଦନ କରିବି କି ଆଜି ଏପ୍ରୋପ୍ରିଏସନ୍ ବିଲ୍, ଯାହାକି ସପ୍ଲିମେଣ୍ଟାରୀ ବଜେଟ୍ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିଟା ଆଜି ପାରିତ ହେବା, ତ ସେମାନଙ୍କୁ ସହଯୋଗ କରବାର କଥା, ବିକାଶକୁ ବି ସହଯୋଗ କରବାର କଥା। ତ ମୁଁ ଆଶା ରଖିବି 4 ବଜେ ଯେନ୍ ପୁନଃ ହାଉସ୍ ଆରମ୍ଭ ହେବା, ସେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ବିବୃତ୍ତି ଦେଇଛନ୍ ସେଟା ଅଲଗା କଥା, ତାର ଯାହା ବି ଉତ୍ତର ଦେଇଛନ୍ ସେଟା ଅଲଗା କଥା। ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନକୁ ବି ସେମାନେ ଛୋଟ ଛୋଟ କଥାରେ ହାଉସ୍କୁ ଚଲାଇବାକୁ ଦେଉନାହାନ୍ତି। ତ ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସ୍କୁ ଚଲାଇ ଦେବେ ନାହିଁ, ତ ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟ୍ର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ତ ୟାର ମିନିଂ ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି। ଯିଏମାନେ ବିକାଶକୁ ଦେବେ ନାହିଁ, ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନବିରୋଧୀ ଅଛି କି ଜନବିରୋଧୀ ନାହିଁ, ସେଟା ଆଗାମୀ ଦିନରେ ଆପଣ 2024ରେ ଜଣା ପଡ଼ିଯିବ। ଯିଏମାନେ ବିକାଶକୁ ଅଟକାଇବେ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ, ଆଉ ଲୋକଙ୍କର ଯାହା ସମସ୍ୟା ସମାଧାନ ହେଉଛି ତାର ପାଇଁ ଆଜି ହାଉସ୍ରେ ଅନେକ ଆଲୋଚନା କରବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରବାର ଆବଶ୍ୟକତା ରହିଛି। ସେନେ ସେମାନେ ଯଦି ସହଯୋଗ ନାଇଁ କରିବେ, ତାକୁ और କାଣା କୁହାଯିବ? ଶୁଣନ୍ତୁ, ସେଇଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ ଦିଅନ୍, ତାକୁ ବି ସେମାନେ ସମର୍ଥନ ଦେଉନାହାନ୍ତି।
ସର୍ବଦଳୀୟ ବୈଠକ।